ନମସ୍କାର, ସୁପ୍ରଭାତ ସମସ୍ତ ବନ୍ଧୁମାନଙ୍କୁ ଆମ ଭବାନୀ ଖୁସି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆଜ୍ଞା ଆମେ ଟିକେ ସକାଳୁ ବାହାରିଛୁ, ବର୍ତ୍ତମାନ ଟିକେ କଟକ ଯିବୁ। ଏ ଖୁସିର କ'ଣ ଟିକେ ସୁଗାର ଲେବୁଲ ବଢ଼ିଯାଇଛି, ଆଉ କେତେଟା ଟେଷ୍ଟ ଲେଖା ହେଇଛି। ଟେଷ୍ଟ ଫେଷ୍ଟ କରିକିରି ଆମେ ସେ କଟକରେ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ଦେଖେଇକିରି ଫେରିବୁ। ଆପଣମାନେ ଟିକେ ଆମ ପାଇଁ ଠାକୁରଙ୍କୁ ଡାକନ୍ତୁ, 8 ଦିନ ସୁଗାର ଲେବୁଲ ଟିକେ କମିଯାଇଥାଉ। ଆଉ ଆମେ ଟିକେ ଯାଇକି କେମିତି କ'ଣ ପଳେଇ ଆସୁ। ଆଜି ଆମର ଆସିଲେ ବି ଏଠି ବହୁତ କାମ ଅଛି। ଆଜି ଭୋଟ ଗଣତି ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା। ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଟିକେ ଥାଉ। ଜୟ ଜଗନ୍ନାଥ।
ସେ ଯୋଉ ଡକ୍ଟର ବହୁତ ଭଲ ଡକ୍ଟର। ଡକ୍ଟର ନାଁ କଣ କି?
ଦେବର୍ଚନ ଜେନା।
ଦେବର୍ଜନ ଜେନା। ଆପଣ ଯାହାର ବି ସୁଗାର ଥିବ ସେଇଠି ଯାଇ ଦେଖେଇବେ।
ବହୁତ ବଢ଼ିଆ ଡକ୍ଟର ସେ, ବହୁତ ଭଲ ଡକ୍ଟର। ପ୍ରଥମ ଥର ସେ 500 ଟଙ୍କା ଫିସ୍ ନିଅନ୍ତି, ଆଉ ସେକେଣ୍ଡ ଟାଇମ୍ ଗଲେ 400 ଟଙ୍କା ଲେଖା ନେବେ।
ଆଉ ଏଠି ଅନ୍ନପୂର୍ଣ୍ଣା ନଗର।
ଅନ୍ନପୂର୍ଣ୍ଣା ନଗର ନା କ'ଣ ସେଇଟା। ଆପଣଙ୍କର ଓମ୍ପି ପାଖରୁ ବାଁ ପଟେ ସିଧା ପଳେଇବେ, କିଛି ବାଟ ଗଲା ପରେ ପୁଣି ଗୋଟେ ବାଁ ପଟକୁ ବାଟ ଅଛି, ପଶିଗଲେ ତାଙ୍କ ସେଇଠି ତାଙ୍କ କ୍ଲିନିକଟା, ସେଇଟା ଆପଣ ଦେଖେଇ ପାରିବେ। ବହୁତ ଭଲ ଡକ୍ଟର, ଆମେ ସେଇ ଟ୍ରିଟମେଣ୍ଟ ହେଉଛୁ। ଆଶା କରୁଛୁ ଆପଣମାନେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମ ପାଇଁ ଠାକୁରଙ୍କୁ ଡାକନ୍ତୁ, ଖୁସିରେ କେମିତି ସୁଗାର ଲେବୁଲଟା କମିଯାଉ। ଜୟ ଜଗନ୍ନାଥ। କଟକ ଯିବା ବେଳେ ଆମ ଯେଉଁ ଗ୍ରାମ ଦେବତୀ, ଗ୍ରାମ ଦେବତୀକି ଦର୍ଶନ କରିକି ଯିବୁ। ଖୁସି ଯାଉଛି ଦର୍ଶନ କରିବାକୁ। ଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ସାନମଙ୍ଗଳା ଦେବୀ। ପହଡ଼ ଖୋଲା ହେଇନାହାନ୍ତି ତାଙ୍କର। ଖୁସି ବର୍ତ୍ତମାନ ଦର୍ଶନ କରିକି ଆଇଲା, ଆମେ ଯାଉଛୁ। ଆମେ ଯୋଉଠିକି ଯିବା ପୂର୍ବରୁ ଆଗ ମାଆଙ୍କୁ ଦର୍ଶନ କରିକି ଯାଉ।
ବଡ ଶୋଇଛି, ସାନ ଉଠି ଘାଣ୍ଟି ହଉଥିଲା, ତାକୁ ଉଠେଇ ଆଠେଇକି ଆଇଲି। ଉଠିଲା ସେ ଆଉ
କକେଇ କକେଇ, ଆମ କକେଇ ଦେଖାହେଲେ ଏଇଠି। ବର୍ତ୍ତମାନ ବ୍ଲଡ ଟଣା ହେବ ଟେଷ୍ଟ ପାଇଁ। ଆମେ ଆଜି ପହଞ୍ଚିଲୁ ଏଇ କଟକରେ, ବର୍ତ୍ତମାନ ବ୍ଲଡ ଟାଣିବୁ, ତାର ଟଣା ହେବ ବ୍ଲଡ। ଏଇଠି ବଇଛି ଏଇ।
ଗୋଟେ ସିରିଞ୍ଜ
ଖାଇଲା ପୂର୍ବରୁ ତିନିଟା ଟଣା ହେବ ବୋଧେ, ଆଉ ନାଇଁ? ଖାଇଲା ହଁ ବା, ମାନେ ତିନିଟା ଟେଷ୍ଟ ପାଇଁ ଟଣା ହେବ, ଖାଇଲା ପରେ ଗୋଟାଏ ଆଉ।
ନାଇଁ, ଗୋଟେ ଏକା।
ଖାଇଲା ଘଣ୍ଟାଏ ଖାଇବା ପରେ।
ହୁଁ। ଏବେ ମେଡ଼ିସିନଟା ଖାଇଦେବ, ବ୍ଲଡ ଦେଇକି ବ୍ଲଡ ମେଡ଼ିସିନ ଖାଇବ, ଅଧଘଣ୍ଟା ପରେ ଖାଦ୍ୟ ଖାଇବ। ଖାଦ୍ୟ ଖାଇଲେ ଘଣ୍ଟାଏ ପରେ ଆସିବ, ଆଉ ନାଇଁ? ଆମକୁ ଟିକେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଦେବ, ଆମେ ଯିବୁ ପୁଣି ସେଠିକି ଦେଖିବାକୁ।
ପଛରେ ଇଏଟା ଦେଲା ପରେ।
ଆପଣ ଏମିତି ରଖ।
ଶିର ବା ଦେଖାଯାଉନି, ଟଣା ହେବ। ହେଇଗଲା।
ଆମେ ଆସି ଆମ ନଣନ୍ଦ ଘରେ ପହଞ୍ଚିଗଲୁଣି। ଦେଖନ୍ତୁ ତାଙ୍କ ଘର। ଏଗୁଡ଼ା ସବୁ ଦେଖୁଛି ବ୍ୟାକ୍ କରି। ଲିମ୍ବ କଢ଼ ଗଛ। ଏଠି ଗୋଟେ ବେସିନ୍ ବି ତାଙ୍କର ଲାଗିଛି। ମାରିଗଲୋ।
ପାରା ଉଡ଼ିଗଲା। ଏଟା ତାଙ୍କ ବେଡରୁମ୍ ଏଇଟା। ଏବେ ପେପର ପଢୁଛନ୍ତି। ଦେଖାଉଛି ତାଙ୍କ ଆଉ ସବୁ କଣ ଅଛି। ଏଇଟା ତାଙ୍କର ଲାଟ୍ରିନ୍ ବାଥରୁମ୍, କିଚେନ୍। ଏଇଠି ହେଇକି ଆଇଲା ବେଳେ ଆମେ ନେଇକି ଆସିଥିଲୁ। ଦେଖନ୍ତୁ, ଦିଟା ପାରା କେମିତି ସେଇଠି ଖେଳୁଛନ୍ତି।
ବର୍ତ୍ତମାନ ଆମେ ଯେଉଁ ଯାଇଥିଲୁ ସକାଳେ ବନ୍ଧୁଗଣ, ସମସ୍ତ ଦର୍ଶକମାନେ, ଆମେ ସକାଳେ ଆପଣଙ୍କୁ କହିକି ଯାଇନଥିଲୁ ଯେଉଁ କଟକ ଯିବୁ ବୋଲି ଖୁସିର ଟିକେ ଟେଷ୍ଟ ଫେଷ୍ଟ କରିବାକୁ, ତାର କ'ଣ ସୁଗାର ଟିକେ ବଢ଼ିଯାଇଛି, କରିକିରି ବର୍ତ୍ତମାନ ଆମେ ଫେରୁଛୁ। ବର୍ତ୍ତମାନ ସମୟ ପାଖାପାଖି 6ଟା 5ଟା 50 ହେଇଗଲାଣି। ଆମେ ବି ବର୍ତ୍ତମାନ ସାଲେପୁରଠୁ ଆଉ 4 କିଲୋମିଟର ପଛକୁ ଅଛୁ, ଯାଉଛୁ ଘରକୁ ବର୍ତ୍ତମାନ ବାଟରେ। ଏଇ ଦେଖନ୍ତୁ ରାସ୍ତା, ଗାଡ଼ି ସୁଗାରଟା ଖୁସିର ବହୁତ ବଢ଼ିଯାଇଛି। ଡକ୍ଟର ଔଷଧ ଦେଲେ ମାସେ ପାଇଁ, ମାସେ ପର୍ଯ୍ୟନ୍ତ ଖାଇବ, ଖାଇଲା ପରେ ଆଉ ଥରେ ଟେଷ୍ଟ କରିକିରି ଆଉ ଥରେ ଆମେ ନେଇକି ଯିବୁ। ଇନ୍ସୁଲିନ୍ ପ୍ରାୟ ବୋଧେ ଆରଥର ଲେଖିଥାନ୍ତେ, ଏଥର ଲେଖିଥାନ୍ତେ। ଇଏ ଟିକେ ଡରିଲା ଇନ୍ସୁଲିନ୍ ନେବା ପାଇଁ, ସେଇଥିପାଇଁ ପୁରା ଆରଥର କହିଲେ ତମେ ଆସ ଦେଖିବା, ଯଦି ନ କମିଲା ଇନ୍ସୁଲିନ୍ ଆମେ କରିଦେବା, ଇନ୍ସୁଲିନ୍ ନେଲେ କମିବ। ଆଉ ଆପଣମାନେ ଆଶୀର୍ବାଦ ଟିକେ ରହୁ ତାପରେ, ତାକୁ ଟିକେ ଆପଣମାନେ ଆଶୀର୍ବାଦ କରନ୍ତୁ, ତା ଯେମିତି ଦେହ ପା ଟିକେ ଭଲ ହେଇଯାଉ, ସୁଗାର ଫୁଗାର କମିଯାଉ। ଆଉ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ତେଲ ପଡୁଛି, ତେଲ ସରିଗଲା ପୁଣି।